Chaudhary Raghuraj Das welcomes you all.
ତୋ ନାଁ ଲେଖା ହେଇଛି? ତୋ ନାଁ ଏଠି ଲେଖିବାର ଏମାନଙ୍କର ସାହସ ହେଲା କେମିତି? ରଘୁ, ତୁ ଚୁପ୍ ରହିବୁ। ଆଜି ମୁଁ ଏମାନଙ୍କୁ ଛାଡ଼ିବିନି।
ଏମାନେ ମୋ ସଙ୍ଗୀତକୁ ମୋଠୁ ଛଡ଼େଇ ନେଲେ।
ରାଗିଣୀ ଆଉ ସଙ୍ଗୀତ ଏମିତି କିଛି କରିବେ ଯେଉଁଥିରେ କି ଯଶୋଦା ଆଉ ସନ୍ଧ୍ୟା ସାମିଲ ଥିବେ, ମୋ ମନ କାହିଁ ମାନୁନି।
ମନ କେବେ ବି ମିଛ କହେନି ଚୌଧୁରୀ ଆଜ୍ଞା।
ରାଗିଣୀ,
Happy birthday ଜେଜି।
ତମେ ଦି ଜଣ ମିଶିକି କ'ଣ କ'ଣ ସବୁ ଲେଖିଛ ଜାଣିଛ? ସେ ଚିଠି ପଢ଼ିକି ଆମେ ପୁରା ଡରିଗଲୁ। ଏମିତି ଗୋଟେ ଭୟଙ୍କର ଚିଠି ଲେଖିବା ପାଇଁ କାହା ମୁଣ୍ଡକୁ ଆସିଲା? ସେ ଚିଠି ପଢ଼ିଲା ପରେ ଆମକୁ ଲାଗିଲା
ସଙ୍ଗୀତ ରାଗିଣୀକୁ ଉଡ଼େଇ ନେଇଛି, ଏ ତ? Sorry sorry, I am so sorry. ଏସବୁ ନା ରାଗିଣୀ ଆଉ ମିଶିକି ଉଦ୍ଭାବନ କରୁଛୁ,
ଉଦ୍ଭାବନା ମାନେ?
ଇନଭେନସନ୍।
ଦେନ୍ କରେକ୍ଟ।
ରାଗିଣୀ ଚାହୁଁଥିଲେ ସରପ୍ରାଇଜ୍ ଦେବା ପାଇଁ, ଅନ୍ୟ କିଛି କହିଥିଲେ ଆପଣମାନେ ଏମିତି ଫ୍ୟାମିଲି ପଲଟନ ଧରିକି ଆସିନଥାନ୍ତେ। ଆଉ ଯଦି ଆସିନଥାନ୍ତେ ତାହେଲେ ଏତେ ଗୁଡ଼ିଏ ଆରେଞ୍ଜମେଣ୍ଟ ବେକାର ଯାଇଥାନ୍ତା। ତେଣୁ ଏତେ ବଡ଼ ଖୁସି ବିଚାରକୁ ନେଇ ଏ ଛୋଟିଆ ଭୁଲକୁ ଓଭରଲୁକ୍ କରନ୍ତୁ ଆଉ ଫଟାଫଟ ରେଡ଼ି ହେଇଯାଆନ୍ତୁ।
ସମସ୍ତେ ତ ଏଇଠି ଅଛନ୍ତି, ଯଶୋଦା କାହାନ୍ତି?
ଆଣ୍ଟି ନିଅନ୍ତୁ ପାଣି ପିଇବେ। ଅଙ୍କଲ ଆପଣଙ୍କର ବହୁତ କେୟାର କରନ୍ତି, କିନ୍ତୁ ଟିକେ ମୋ ମଧୁଙ୍କ ଭଳିଆ ଲାଜକୁଳା, ଭଲ ପାଆନ୍ତି କିନ୍ତୁ ଦେଖାନ୍ତିନି।
ହ୍ୟାଲୋ, ତମେ ଦି ଜଣ ଯାକ ଏତକ କେତେବେଳେ କିଣିଲ?
ମଧୁ ଅପା ଆମକୁ କିଣେଇଦେଲେ।
କିନ୍ତୁ ମୁଁ ତ ପେମେଣ୍ଟ କରିନି।
ଏ ଶାଢ଼ୀର ଦାମ ତ ବହୁତ ହେଇଥିବ, ଏତେ ଟଙ୍କା ଦେଲେ କିଏ?
ବୋଉ, ଇଏ ସନ୍ଧ୍ୟା ରାଗିଣୀକୁ ଯେଉଁ ଟଙ୍କା ଦେଇଥିଲେ ସେଇ ପଇସାରୁ କିଣିଛନ୍ତି।
ମୋର ଗୋଟିଏ ଜନ୍ମଦିନରେ ତମେ ଦି ଭଉଣୀ ସବୁତକ ପଇସା ଉଡ଼େଇ ଦେଲ।
ଜେଜେ, ଆପଣ ଯେଉଁ ନାତୁଣୀ କହିକି ଆମକୁ କୋଳେଇ ନେଲେ ଆଉ ଖୁସିରେ ଦି ଟୋପା ଲୁହ ଝରେଇ ନେଲେ, ୟା ଆଗରେ 100 ଗୁଣ ଖର୍ଚ୍ଚ ବି କମ୍ ପଡ଼ିବ। ଏସବୁ ହେଉଛି ଅମୂଲ୍ୟ ମୂଲ୍ୟ। ମୁଁ ଠିକ୍ କହିଲି ନା ସନ୍ଧ୍ୟା?
ଏକଦମ ଠିକ କହିଛ। ମୁଁ ତ କହିବି ଆମେମାନେ ଲାଭରେ ରହିଲୁ। ଜେଜି, ଏସବୁ କଥା ଛାଡ଼ ନା, ତଳେ ତମ ସିଂହାସନ ତମ ପାଇଁ ଅପେକ୍ଷା କରିଛି, ଚାଲ ଯିବା।
ରାଗିଣୀ ପୁଣି ଥରେ ଗୋଟେ ଚାଲାକ ଚାଲଟେ ଚଲେଇଦେଲା, ଗୋଟେ ଷ୍ଟ୍ରୋକରେ ସମସ୍ତଙ୍କୁ ନିଜ ପଟକୁ କରିଦେଲା।
Thank you Manas, thank you so much.
ଆରେ ସାଙ୍ଗକୁ thank you କ'ଣ ପାଇଁ କହୁଛୁ? ଯଦି thank you କହିବାର ଅଛି ନା, ତାହେଲେ ମୋର ତତେ କହିବାର ଅଛି।
କାହିଁକି?
ଏଇ ବାହାନାରେ ମଧୁଙ୍କ ସହିତ କିଛି ସମୟ ବିତାଇବା ପାଇଁ ତୁ ମୋତେ ସୁଯୋଗ ଦେଇଛୁ। ବିଶ୍ୱାସ କରିବୁନି ସାଙ୍ଗ, ବାହାଘର ପରେ ଏମିତି ସମୟ ପାଇବାଟା କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ।
କମ୍ ସେ କମ୍ ସାଥିରେ ସମୟ ବିତେଇବାକୁ ସୁଯୋଗ ତ ମିଳୁଛି ତମମାନଙ୍କୁ, ସେଇଟା ହିଁ ସବୁଠୁ ବଡ଼ କଥା।
ମାନସ, ତମେ ଏତେବେଳେ ଯାଏଁ ଏଇଠି ଅଛ? ସବୁ ଆରେଞ୍ଜମେଣ୍ଟ କେତେବେଳେ ହବ?
ହଁ ଯେ, ମୁଁ ବି ତମକୁ ଖୋଜୁଥିଲି, ତମେ ତ ଏଠି ନଥିଲ ନା, ମୁଁ କ'ଣ କରିଥାନ୍ତି?
ମୁଁ ନଥିଲେ ଯେମିତି ତମେ କିଛି କରୁନ।
କେମିତି କରିବି?
ଆରେ କିଛି ତ ହେଲ୍ପ କରିପାରିଥାନ୍ତ ନା।
ରାଗିଣୀ, ଟିକେ ଶୁଣିବ? ଏଇଟା ଟିକେ ଖୋଲିଦବ? ବହୁତ ଟାଇଟ୍ ଅଛି, ମୁଁ ଖୋଲି ପାରୁନି। ଦେ।
ହେଲା ରଘୁ?
ନାଇଁ, କିଛି ନାହିଁ। ପାଖରେ ମୁଁ ଥିବା ଯାଏ କ'ଣ କିଛି ହେବାକୁ ଦେବି?
ଆରେ କ'ଣ ହେଲା, ସମସ୍ତେ ଏମିତି ଚୁପ୍ ହେଇଯାଇଛ? ରାଗିଣୀ?
ବୋଉ, ରାଗିଣୀ ସହିତ ମୋତେ ଟିକେ ହିସାବ ବିଷୟରେ କଥା ଅଛି, ଆମେ ଆସୁଛୁ। ଆଜି ତୁ ବୋଉ ପାଇଁ ଯାହା କରିଛୁ ସାରା ଜୀବନ ମୁଁ ତାକୁ ଭୁଲି ପାରିବିନି। ହେଲେ ଏବେ ତୁ ଯାହା କରିବା ପାଇଁ ଯାଉଥିଲୁ ତାକୁ ଜୀବନରେ କେହି ବି ଭୁଲି ପାରିନଥାନ୍ତେ। ଶୁଣିବା ପାଇଁ ଯେତେ ଖରାପ ଲାଗିଲେ ବି ମୁଁ କହୁଛି ମନେ ରଖ, ଖୁସିର ଏମିତି ହଜାର ହଜାର ମୁହୂର୍ତ୍ତ ମନରୁ ପୋଛି ହେଇଯାଏ, ହେଲେ ଲଜ୍ଜାର ଗୋଟେ ବି ମୁହୂର୍ତ୍ତ କେବେ ବି ଭୁଲି ହୁଏନି।
ମଉସା, ମୁଁ ଜାଣିଶୁଣି ସେମିତି କରିନି।
ଆକ୍ଚୁଆଲି ଗୋଟେ ଝିଟିପିଟି।
ପରିବାର ପାଇଁ ଛାତି ଭିତରେ ପାହାଡ଼ର ବୋଝକୁ ଚାପି ରଖି ଚାଲିବାକୁ ପଡ଼େ, ଆଉ ତୁ ଗୋଟେ
ଝିଟିପିଟିକୁ ସାମ୍ନା କରିପାରିଲୁନି।
ସମସ୍ତଙ୍କୁ ଲାଗେ ଯେ ପରିବାରକୁ ଖୁସି କରିବାଟା ବଡ଼ ସହଜ, ଆଦୌ ନୁହେଁ। ପରିବାରକୁ ଚଳିବା ପାଇଁ ନିଜକୁ ଜଳେଇବାକୁ ପଡ଼େ, ତାପରେ ଯାଇ ସମସ୍ତଙ୍କ ମୁହଁରେ ହସ ଫୁଟେ। ବଡ଼ ଆୟୋଜନ କଲେ କିମ୍ବା ସୁନ୍ଦର ଶାଢ଼ୀ ପିନ୍ଧିଦେଲେ ଭଲ ପାଇବା ଆସେନି। ଆଶା କରୁଛି ତୁ ମୋତେ ଆଗକୁ କେବେ ବି ନିରାଶ କରିବୁନି।
ରାଗିଣୀ, ତମେ ଅଙ୍କଲଙ୍କ କଥାକୁ ଖରାପ ଭାବନି। ଅଙ୍କଲ ଖରାପ ନୁହନ୍ତି। ଅଙ୍କଲ ଠିକ୍ କହୁଛନ୍ତି, ବେଳେବେଳେ ପରିବାରକୁ ଖୁସିରେ ଏକାଠି ରଖିବା ପାଇଁ ନିଜକୁ ହିଁ ସାକ୍ରିଫାଇସ୍ କରିବାକୁ ପଡ଼େ। ଏଠି କେହି ଖରାପ ନୁହନ୍ତି। ସବା ଶେଷରେ ଅନ୍ୟମାନଙ୍କ ମୁହଁରେ ହସ ଦେଖିଲେ ଆମକୁ ବି ଖୁସି ଲାଗେ।
ରାଗିଣୀ, ବାପା ତୁମକୁ ବଢ଼ିଆ ସେ ଶୁଣେଇଲେ ନା?
ଆରେ ସେମିତି କିଛି ବି ନାହିଁ, ମଉସା ମୋତେ ବୁଝାଉଥିଲେ।
ତାହେଲେ ଠିକ ଅଛି, ଚାଲୁନ ପ୍ରୋଗ୍ରାମ ଆରମ୍ଭ କରିବା। ଆସ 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 ଦି ଜଣ।
ଚାଲ।
ଯେବେଠୁ ମୁଁ ଏ ଘରକୁ ବୋହୂ ହେଇ ଆସିଛି, ଜଣେ ମାଆଙ୍କୁ ଦେଖିଛି, ବୋଉ, ଆଉ ତାପରେ ତାଙ୍କ ଶାଶୁ ରୂପ ଦେଖିଛି, ଆଉ ଏବେ ତାଙ୍କ ଜେଜି ରୂପ ଦେଖୁଛି। ଯେଉଁ ସମୟକୁ ମୁଁ ଦେଖିନି ସେ ସମୟ ହେଉଛି ଚୌଧୁରୀ ଭୈରବୀ ଦାସଙ୍କର ଝିଅ ରୂପ। ସେ ଛାଡ଼ି ଆସିଥିବା ମନଛୁଆଁ ସମୟର ପ୍ରାଣଛୁଆଁ ମୋଡ଼, ଆଉ ପ୍ରାଣଛୁଆଁ ମୋଡ଼କୁ ଆଜି ଆମେ ଦେଖିବା କେମିତି ତାଙ୍କ ସ୍ୱପ୍ନର ସୌଦାଗର ସାଙ୍ଗରେ ତାଙ୍କର ଭେଟ ହେଲା, କେମିତି ତାଙ୍କର ମଧୁର ସଂସାର ହେଲା। ଯେଉଁ କଥା ଆମେ ତାଙ୍କର ସମ୍ପର୍କୀୟଙ୍କ ଠାରୁ ଶୁଣିଛୁ ତାକୁ ଆଜି ଆମେ ନାଟକୀୟ ଭଙ୍ଗୀରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ। ତାହେଲେ ଆସନ୍ତୁ ଦେଖିବା 70 ଦଶକର ସେ ମଧୁର ପ୍ରେମ କାହାଣୀ।
10 ବର୍ଷ ପରେ।
ବୋଉ।
ବୋଉ। ଦୀର୍ଘ 20 ବର୍ଷ ପରେ।
ମୁଁ ତୁମ ମଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ମଇନା, ମୁଁ ତୁମ ଆଇନା, ମୁଁ ତୁମରି ଛାଇ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ମୁଁ ତୁମ ମଇନା।